ନମସ୍କାର, ନ୍ୟୁଜ @9 କୁ ସ୍ୱାଗତ କରୁଛି ମୁଁ ଉଦିତ। ପ୍ରଥମେ ଦେଖିବା headlines.
Headlines is brought to you by
हर उम्र का हमसफर लालचंद ज्वेलर्स।
ପଶ୍ଚିମବଙ୍ଗ ଉପରାଜ୍ୟପାଳ ଜଗଦୀପ ଧନଖଡ଼ ହେବେ ଏନ୍ଡିଏର ଉପରାଷ୍ଟ୍ରପତି ପ୍ରାର୍ଥୀ। ବିଜେପି ସଂସଦୀୟ ଦଳ ବୈଠକର ନିଷ୍ପତ୍ତି ନେଇ ବିଜେପି ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡାଙ୍କ ସୂଚନା। ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ଅଗଷ୍ଟ 6ରେ ହେବ ଭୋଟ। ଆସନ୍ତାକାଲି ପ୍ରକାଶ ପାଇବ ଆଇସିଏସ୍ଇ ଦଶମ ଶ୍ରେଣୀ ରେଜଲ୍ଟ। ଅପରାହ୍ନ 5ଟାରେ ସିଆଇଏସ୍ଇ ୱେବସାଇଟ୍ରେ ଉପଲବ୍ଧ ହେବ ଫଳାଫଳ। ମୋବାଇଲ ଏସ୍ଏମ୍ଏସ୍ ମାଧ୍ୟମରେ ବି ରେଜଲ୍ଟ ଜାଣିପାରିବେ ଛାତ୍ରଛାତ୍ରୀ। ରାଜନୈତିକ ଦଳ ମଧ୍ୟରେ ବଢୁଥିବା ବିଦ୍ୱେଷକୁ ନେଇ ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଜଷ୍ଟିସ୍ ଏନ୍ଭି ରମନାଙ୍କ ଚିନ୍ତା। ଜୟପୁରରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗଦେଇ କହିଲେ, ବିରୋଧ ଶତ୍ରୁତାକୁ ବଦଳିଯିବା ନୁହେଁ, ସୁସ୍ଥ ଗଣତନ୍ତ୍ରର ଲକ୍ଷଣ। ସଂସଦ ଅଧିବେଶନ ପୂର୍ବରୁ ବିଜେଡି ସାଂସଦଙ୍କୁ ନବୀନଙ୍କ ଗୁରୁମନ୍ତ୍ର। ଭର୍ଚୁଆଲରେ ବୈଠକ କରି ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କୁ ସମର୍ଥନ ଦେବାକୁ କହିଲେ। ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା, ଏମ୍ଏସ୍ପି ସାଙ୍ଗକୁ ରାଜ୍ୟ ସ୍ୱାର୍ଥ ଜଡ଼ିତ ପ୍ରସଙ୍ଗ ସବୁ ଉଠାଇବା ଉପରେ ରଣନୀତି। ମାଲକାନଗିରି ମୋଟୁକୁ ଗୋଦାବରୀର ପଛୁଆ ପାଣି ବିପଦ। 36 ବର୍ଷର ରେକର୍ଡ ଭାଙ୍ଗି ବନ୍ୟା ପାଣି ପ୍ରବାହିତ ହେବାରୁ ଜଳ ପ୍ରଳୟ। ପଡ଼ିଆ ଓ କାଲିମେଳା ବ୍ଲକର 11ଟି ଗାଁରେ ଅସମ୍ଭାଳ ସ୍ଥିତି। ରାଜପଥରେ 10 ଫୁଟର ପାଣି, ଯୋଗାଯୋଗ ବିଚ୍ଛିନ୍ନ। କାଶୀପୁରରେ ବ୍ୟାପି ଚାଲିଛି ଝାଡ଼ାବାନ୍ତି। ଆଉ 2 ଜଣଙ୍କର ଜୀବନ ଯିବା ସହିତ 7କୁ ବଢ଼ିଲା ମୃତ୍ୟୁ ସଂଖ୍ୟା। ମେଡିକାଲରେ 60ରୁ ଅଧିକ ଆକ୍ରାନ୍ତ। ଗ୍ରାଉଣ୍ଡକୁ ଯାଇ ସ୍ଥିତି ପରଖିଲେ ଜିଲ୍ଲାପାଳ। ପ୍ରସଙ୍ଗକୁ ନେଇ କମ୍ପିଲା ବିଧାନସଭା। ସୋମବାର ଉତ୍ତର ରଖିବେ ସରକାର। ଏବଂ ବଢ଼ି ଚାଲିଛି କୋଭିଡ କୋପ। ଲଗାତାର 2 ଦିନ ଧରି ରାଜ୍ୟରେ 2000 ଉପରେ ଦୈନିକ ସଂକ୍ରମଣର ଟ୍ରେଣ୍ଡ। ଏପଟେ ମାଗଣା ପ୍ରିକସନ ଡୋଜ୍ ଘୋଷଣା ପରେ ଟିକାକରଣ କେନ୍ଦ୍ରରେ ନାହିଁ ନଥିବା ଭିଡ଼। ଏପଟେ ଭୁବନେଶ୍ୱରରେ ମାସ୍କ ନ ପିନ୍ଧିଲେ ଜିନିଷ ମନା। ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଏନ୍ଡିଏ ପକ୍ଷରୁ ଉପରାଷ୍ଟ୍ରପତି ପ୍ରାର୍ଥୀ ହେଲେ ଜଗଦୀପ ଧନଖଡ଼। ପଶ୍ଚିମବଙ୍ଗ ରାଜ୍ୟପାଳ ଥିବା ଜଗଦୀପ ଧନଖଡ଼ଙ୍କୁ ବିଜେପି ପକ୍ଷରୁ ଉପରାଷ୍ଟ୍ରପତି ପ୍ରାର୍ଥୀ ଭାବରେ ମନୋନୟନ କରାଯାଇଛି। ଆଜି ସନ୍ଧ୍ୟାରେ ଦିଲ୍ଲୀ ମୁଖ୍ୟାଳୟରେ ବସିଥିବା ବିଜେପିର ସଂସଦୀୟ ବୋର୍ଡ ବୈଠକରେ ଜଗଦୀପଙ୍କ ନାଁରେ ମୋହର ବାଜିଛି। ଏହି ବୈଠକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ସମେତ ବରିଷ୍ଠ ନେତାମାନେ ଏଥିରେ ଯୋଗ ଦେଇଥିଲେ। 2017ରେ ବିଜେପି ପକ୍ଷରୁ ତତ୍କାଳୀନ କ୍ୟାବିନେଟ୍ ମନ୍ତ୍ରୀ ଏମ୍ ଭେଙ୍କୟା ନାଇଡୁଙ୍କୁ ପ୍ରାର୍ଥୀ କରାଯାଇଥିଲା। ଅଗଷ୍ଟରେ ତାଙ୍କର କାର୍ଯ୍ୟକାଳ ଶେଷ ହେଉଥିବାରୁ ତା ପୂର୍ବରୁ ଉପରାଷ୍ଟ୍ରପତି ଚୟନ କରାଯିବ। ଆସନ୍ତା 18 ତାରିଖରେ ହେବାକୁ ଥିବା ରାଷ୍ଟ୍ରପତି ନିର୍ବାଚନ ପାଇଁ ଏନ୍ଡିଏ ପକ୍ଷରୁ ଦ୍ରୌପଦୀ ମୁର୍ମୁ ପ୍ରାର୍ଥୀ ହୋଇଥିବା ବେଳେ ବିରୋଧୀଙ୍କ ପକ୍ଷରୁ ଯଶୱନ୍ତ ସିହ୍ନା ପ୍ରାର୍ଥୀ ହୋଇଛନ୍ତି। ତେବେ ଦ୍ରୌପଦୀଙ୍କର ପଲ୍ଲା ଭାରି ରହିଛି।
लोगों के गवर्नर, लोगों के दिल पर राज करने वाले ऐसे शख्सियत के रूप में वो राज्यपाल के रूप में स्थापित हुए हैं और उन्होंने जिस तरीके से सार्वजनिक जीवन में सेवा की है और लंबे समय तक सेवा की है, इन सारी बातों को ध्यान में रखते हुए भारतीय जनता पार्टी और एनडीए ने ये तय किया कि किसान पुत्र, साधारण परिवार से बढ़ते हुए, फर्स्ट जनरेशन के professional, fully equipped as an administrative with administrative capacity और जिनका सार्वजनिक जीवन में एक बहुत ही अच्छा योगदान रहा है, ऐसे प्रत्याशी को भारतीय जनता पार्टी और एनडीए अपना उपराष्ट्रपति, वाइस प्रेसिडेंट का प्रत्याशी घोषित करती है और आगे चल करके उनके नॉमिनेशन की तारीख भी तय होगी और फिर चुनाव की दृष्टि से तैयारी होगी। मुझे यही आप सबको बताना था। श्री जगदीप धनखड़ हमारे एनडीए के प्रत्याशी हैं।
1951 ମସିହା ମେ 18 ତାରିଖରେ ରାଜସ୍ଥାନର ଝୁନଝୁନ ଜିଲ୍ଲାରେ ଜନ୍ମଗ୍ରହଣ କରିଥିବା ଜଗଦୀପ ଧନଖଡ଼ ରାଜନୀତିରେ ପାଦ ଦେବା ଆଗରୁ ଜଣେ ପ୍ରତିଷ୍ଠିତ ଆଇନଜୀବୀ ଭାବରେ କ୍ୟାରିୟର ଆରମ୍ଭ କରିଥିଲେ। 1979ରୁ 1989 ମଧ୍ୟରେ ସୁପ୍ରିମକୋର୍ଟ ଓ ବିଭିନ୍ନ ରାଜ୍ୟର ହାଇକୋର୍ଟରେ ସେ ଓକିଲାତି କରିଛନ୍ତି। ତେବେ 1989ରେ ସେ ଝୁନଝୁନ ନିର୍ବାଚନ ମଣ୍ଡଳୀରୁ ସାଂସଦ ଭାବରେ ନିର୍ବାଚିତ ହୋଇଥିଲେ। ଏହାପରେ 1990ରେ ପାର୍ଲାମେଣ୍ଟାରୀ କମିଟି ଚେୟାରମ୍ୟାନ୍ ଓ କେନ୍ଦ୍ରମନ୍ତ୍ରୀ ମଧ୍ୟ ହୋଇଥିଲେ ଜଗଦୀପ ଧନଖଡ଼। 1993ରୁ 1998 ଯାଏଁ ସେ ରାଜସ୍ଥାନ କିଶନଗଡ଼ ଆସନରୁ ବିଧାୟକ ଥିଲେ। 2019 ଜୁଲାଇ 20ରେ ସେ ପଶ୍ଚିମବଙ୍ଗ ରାଜ୍ୟପାଳ ଭାବରେ ଦାୟିତ୍ୱ ଗ୍ରହଣ କରିଥିଲେ। ତେବେ 2021 ବିଧାନସଭା ନିର୍ବାଚନ ପରେ ପଶ୍ଚିମବଙ୍ଗରେ ଘଟିଥିବା ରାଜନୈତିକ ହିଂସାକାଣ୍ଡକୁ ନେଇ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଓ ରାଜ୍ୟପାଳ ଜଗଦୀପ ଧନଖଡ଼ଙ୍କ ମଧ୍ୟରେ ବିବାଦ ଉପୁଜିଥିଲା।
ଆସନ୍ତାକାଲି ପ୍ରକାଶ ପାଇବ ଆଇସିଏସ୍ଇର ଦଶମ ଶ୍ରେଣୀ ପରୀକ୍ଷା ଫଳ। ଆସନ୍ତାକାଲି ଅପରାହ୍ନ 5ଟାରେ ଏହି ପରୀକ୍ଷା ଫଳ ପ୍ରକାଶ ପାଇବ ବୋଲି ସୂଚନା ମିଳିଛି। Council for the Indian School Certificate Examination CISCE ପକ୍ଷରୁ ଏହି ସୂଚନା ଦିଆଯାଇଛି। ସିଆଇଏସ୍ସିର ୱେବସାଇଟ୍ରେ ଏହି ପରୀକ୍ଷା ଫଳ ଉପଲବ୍ଧ ହେବ। ଏପରିକି ମୋବାଇଲ ଏସ୍ଏମ୍ଏସ୍ ମାଧ୍ୟମରେ ମଧ୍ୟ ଛାତ୍ରଛାତ୍ରୀ ନିଜ ନିଜର ପରୀକ୍ଷା ଫଳ ଜାଣିପାରିବେ। ରାଜନୈତିକ ବିରୋଧ ଶତ୍ରୁତାରେ ପରିଣତ ହେବା ଉଚିତ ନୁହେଁ। ଏହା ସୁସ୍ଥ ଗଣତନ୍ତ୍ରର ଲକ୍ଷଣ ନୁହେଁ। ଜୟପୁରରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗଦେଇ ଏଭଳି ମତ ରଖିଛନ୍ତି ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଏନ୍ଭି ରମନ୍ନା। ସେ କହିଛନ୍ତି, ପୂର୍ବରୁ ସରକାର ଏବଂ ବିରୋଧୀ ଦଳ ମଧ୍ୟରେ ସମ୍ମାନ ରହୁଥିଲା, ହେଲେ ଏବେ ଏହା କମି କମି ଗଲାଣି। ବର୍ତ୍ତମାନ ରାଜନୈତିକ ଦଳ ମଧ୍ୟରେ ବିଦ୍ୱେଷ ବଢ଼ି ଚାଲିଛି, ଯାହା ଚିନ୍ତାର କାରଣ ବୋଲି ପ୍ରଧାନ ବିଚାରପତି କହିଛନ୍ତି। ତରବରିଆ ଭାବରେ ଏବଂ ସନ୍ଦେହରେ ଗିରଫଦାରୀକୁ ନେଇ ପ୍ରଶ୍ନ ଉଠାଇବା ସହିତ ଅପରାଧୀଙ୍କୁ ଜାମିନ ମିଳିବାରେ ହେଉଥିବା ବିଳମ୍ବ ପ୍ରକ୍ରିୟାକୁ ନାପସନ୍ଦ କରିଛନ୍ତି ପ୍ରଧାନ ବିଚାରପତି ଏନ୍ଭି ରମନ୍ନା।
Creating social justice. It means creating a platform where parties can claim competing rights. Only when equal access and participation is ensured in the justice delivery system, the faith and trust of all shall be won.
ଏଣିକି ମୁଢ଼ି ଖଇ କିଣିଲେ ବି ଆପଣ ଗଣିବେ ଜିଏସ୍ଟି। ଏସବୁ ଜିନିଷ ଉପରେ 5% ଜିଏସ୍ଟି ଦେବେ ଆପଣ। ଆସନ୍ତା 18 ତାରିଖ ବା ସୋମବାର ଠାରୁ ପ୍ୟାକେଟ୍ ମୁଢ଼ି, ଖଇ ଆଦିରେ ଲାଗୁ ହେବ ଏହି ପରିମାଣର ଜିଏସ୍ଟି। ଏହି ନିଷ୍ପତ୍ତି ନେଇଛି ଜିଏସ୍ଟି ପରିଷଦ। ନିଷ୍ପତ୍ତି ଅନୁସାରେ ପୂର୍ବରୁ ପ୍ୟାକେଟ୍ ଓ ଲେବଲ ହୋଇଥିବା ନନ୍ ବ୍ରାଣ୍ଡେଡ୍ ଉତ୍ପାଦ ଯଥା ମୁଢ଼ି, ଦହି, ଲସି, ପନିର, ଗହମ, ଚାଉଳ, ବାର୍ଲି, ଓଟ୍ସ ଆଦିରେ 5% ଜିଏସ୍ଟି ଲାଗିବ। ପୂର୍ବରୁ ଏଗୁଡ଼ିକରେ କୌଣସି ଜିଏସ୍ଟି ଲାଗୁନଥିଲା। ଏହାଛଡ଼ା ଏଲ୍ଇଡି ଲ୍ୟାମ୍ପ, କାଳି, ସାଇକେଲ ପମ୍ପ ଆଦିରେ 18% ଜିଏସ୍ଟି ଦେବାକୁ ପଡ଼ିବ। ଏମିତିକି ସୋମବାରଠୁ ସୋଲାର ୱାଟର ହିଟରରେ 12% ଜିଏସ୍ଟି ଗଣିବାକୁ ହେବ। ସେହିପରି 1000 ଟଙ୍କାରୁ କମ୍ ମୂଲ୍ୟରେ ହୋଟେଲ ରୁମ୍ରେ 12% ଏବଂ 5000 ଟଙ୍କାରୁ ଅଧିକ ମୂଲ୍ୟର ଅଣ ଆଇସିୟୁ ହସ୍ପିଟାଲ ବେଡ୍ ଲାଗି 5% ଜିଏସ୍ଟି ଲାଗୁ ହେବ।
ଆଜି ଯେଉଁଟା 18 ତାରିଖରୁ ଲାଗୁ ହେବ, ସେଥିରେ ଜିଏସ୍ଟି ସେଇ ଖାଦ୍ୟ ପଦାର୍ଥ ଉପରେ ଲାଗିବ ଏବଂ ମୁଦ୍ରାସ୍ଫୀତି ସମୟରେ ଗରିବ ଲୋକମାନେ, ଯେଉଁମାନେ କୋଭିଡ଼ ପରବର୍ତ୍ତୀ ସମୟରେ ତାଙ୍କର ଯେଉଁ ଆର୍ଥିକ ମେରୁଦଣ୍ଡ ଭାଙ୍ଗି ଯାଇଛି, ସେମାନେ ନିଶ୍ଚୟ କ୍ଷତିଗ୍ରସ୍ତ ହେବେ, ରିଆକ୍ଟ କରିବେ।
36 ବର୍ଷର ରେକର୍ଡ ଭଙ୍ଗା ବର୍ଷା ପାଣିରେ ଉବୁଟୁବୁ ମାଲକାନଗିରି ଜିଲ୍ଲାର ମୋଟୁ ଇଲାକା। ଛତିଶଗଡ଼, ଆନ୍ଧ୍ର ଏବଂ ତେଲେଙ୍ଗାନା ସହିତ ଖାଲି ଯେ ବିଚ୍ଛିନ୍ନ ହୋଇଛି ତା ନୁହେଁ, ଚୁଲି ଚାଉଳଠୁ ଆରମ୍ଭ କରି ବର୍ଷକର ଦାନା ପାଣି ବର୍ବାଦ ହୋଇଯାଇଛି ସାରା ଅଞ୍ଚଳରେ। ପ୍ରବଳ ବର୍ଷା ଯୋଗୁଁ ଆନ୍ଧ୍ରପ୍ରଦେଶର ଗୋଦାବରୀ ଫୁଲୁଥିବାରୁ ଏହି ନଦୀର ପଛୁଆ ପାଣି ମାଡ଼ି ଆସି ଏବେ ଭୟଙ୍କର ରୂପ ଧାରଣ କରିଛି ମାଲକାନଗିରିର ସିଲେରୁ ଓ ସାବେରୀ ନଦୀରେ। ଫଳରେ ଜଳବନ୍ଦୀ ଗାଁଠୁ ସହର, ଜାତୀୟ ରାଜପଥରୁ ହାଟ ବଜାର ସବୁଠି। ମୋଟୁ ନିକଟ ଏନ୍ଏଚ୍ ଉପରେ 10 ଫୁଟ ଉଚ୍ଚରେ ପାଣି ଚାଲୁଥିବାରୁ ଅଟକି ରହିଛି ଶହ ଶହ ଟ୍ରକ୍। ତଳିଆ ଅଞ୍ଚଳ ଲୋକେ ଆତଙ୍କିତ ହୋଇଥିବା ବେଳେ ନିର୍ମାଣାଧୀନ ପୋଲାଭରମ ପ୍ରକଳ୍ପକୁ ନେଇ ପୁଣି ଚିନ୍ତା ବଢ଼ିଲାଣି।
ଭୟଙ୍କର ସ୍ଥିତି, ବୁଡ଼ିଯାଇଛି ବାସଘର, କ୍ଷେତରେ ମାଡ଼ିଯାଇଛି ବନ୍ୟା ପାଣି। ଯୁଆଡ଼େ ଚାହିଁବେ ଖାଲି ପାଣି ଆଉ ପାଣି। ଡ୍ରୋନ୍ କ୍ୟାମେରାରେ କଏଦ ହୋଇଥିବା ଏହି ଚିତ୍ର ହିଁ ବୟାନ କରୁଛି ମାଲକାନଗିରି ଜିଲ୍ଲା ମୋଟୁ ଇଲାକାର ଜଳବନ୍ଦୀ ଯନ୍ତ୍ରଣାର ଗାଥା। ଆଜକୁ 5 ଦିନ ହେଲା ଲଗାଣ ବର୍ଷା ବର୍ଷୁଛି ଏହି ଇଲାକାରେ। ଫଳରେ ଗୋଦାବରୀର ପଛୁଆ ପାଣି ଯୋଗୁଁ କେଉଁଠି ଘର ଭିତରେ ପାଣି ପଶିଲାଣି ତ ଆଉ କେଉଁଠି ପାଣି ଭିତରେ ଘର ରହିଯାଇଛି।
ପୁରୁଣା ମୋଟୁରେ ଦେଖିଥିଲୁ ଆମେ ଚିତ୍ର, ସମସ୍ତଙ୍କ ଘର ପୁରା ସମ୍ପୂର୍ଣ୍ଣ ବୁଡ଼ି ଯାଇଛି। ଯେଉଁ ମାଟି ଘର ଗୁଡ଼ିକ ଭାଙ୍ଗିବାରେ ଲାଗିଲାଣି। ତାଙ୍କର ଗୃହପାଳିତ ଯେଉଁ ପଶୁ ଥିଲେ, ଗାଈ ଥିଲେ ଏବଂ ସେ ଗାଈ ଗୁଡ଼ିକ ପାଣିରେ ଭାସି ଯାଇଛନ୍ତି।
ଏ ହେଉଛି ମୋଟୁ ସହରର ଦୃଶ୍ୟ। ଏଠି ଅନେକ ଲୋକଙ୍କ ଘର ଭିତରେ ପଶିଛି 3ରୁ 4 ଫୁଟ ଲେଖାଏଁ ପାଣି, ଯେଉଁଥିପାଇଁ ମୋଟୁ ସହ ତଳିଆ ଅଞ୍ଚଳର ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। କିଏ ଦେଶୀ ଡଙ୍ଗା ସହାୟତାରେ ନିଜ ନିଜ ଆସବାବପତ୍ର ଧରି ସୁରକ୍ଷିତ ସ୍ଥାନକୁ ଚାଲି ଆସୁଛନ୍ତି ତ ଆଉ କାହା ଗୃହପାଳିତ ପଶୁପକ୍ଷୀ ଭାସି ଯାଇଥିବା ଅଭିଯୋଗ ହୋଇଛି।
କାଲି ପରଦିନ ମୋଟୁର ଆଉ ବିନୟପୁର ଆଲମାର ଯେଉଁ ଗାଈ ଗୋରୁ ବହୁତ ଗୋଟେ 30ରୁ 40 ଗାଈ ଗୋରୁ ମାନେ ଭାସେଇକି ପଳେଇଲେଣି।
ଧୀରେ ଧୀରେ ବଢ଼ୁଛି, ମାତ୍ର ଏମିତି ବଢ଼ୁଛି ଯେ ସବୁ ଗାଁ ବୁଡ଼ାଇଲା ପୁରା ଲାଗୁଛି ଆମକୁ। 2 ଘଣ୍ଟାକୁ ପାଖାପାଖି ଫୁଟେଟି ବଢ଼ୁଛି। ସକାଳେ ଯାଇକି ଦେଖୁଥିଲୁ ସବୁଆଡ଼େ କୁକୁଡ଼ା ଗୁଡ଼ାକ ଗଛ ଉପରେ ଚଢ଼ିକି ରହିଛି ଆଉ ଗାଈ ଗୁଡ଼ାକ ଭାସିଗଲାଣି।
ଆଉ ଏ ହେଉଛି ଜାତୀୟ ରାଜପଥ 326। ଏହି ରାଜପଥ ଦେଇ ଆନ୍ଧ୍ର, ତେଲେଙ୍ଗାନା ଏବଂ ଛତିଶଗଡ଼କୁ ଯାଇଥାନ୍ତି ଲୋକେ। ହେଲେ 10 ଫୁଟ ଉପରେ ପାଣି ଚାଲୁଛି ଏଇଠି। ମାଇଲ ମାଇଲ ଧରି ଅଟକି ଯାଇଛି ମାଲ ବୋଝେଇ ଟ୍ରକ୍, ବସ୍। ଫଳରେ ଯାତ୍ରୀଙ୍କ ସମେତ ଦୂର ଦୂରାନ୍ତରୁ ଆସିଥିବା ଟ୍ରକ୍ ଡ୍ରାଇଭର ଏବଂ କର୍ମଚାରୀ ଏଇଠି ପଡ଼ି ରହିଛନ୍ତି। ମାଲକାନଗିରି ଜିଲ୍ଲାରେ ଏଭଳି ସ୍ଥିତି ଗତ 36 ବର୍ଷ ଭିତରେ ହୋଇନାହିଁ। ବନ୍ୟା ଦ୍ୱାରା ପଡ଼ିଆ ଓ କାଲିମେଳା ବ୍ଲକର 11ଟି ଗାଁ ସମ୍ପୂର୍ଣ୍ଣ ପ୍ରଭାବିତ ହୋଇଛି। 80ଟି ପରିବାରର ପ୍ରାୟ 500ରୁ ଅଧିକ ଲୋକଙ୍କୁ ସୁରକ୍ଷିତ ସ୍ଥାନାନ୍ତର କରାଯାଇଛି। ମୋଟ 6ଟି ପଞ୍ଚାୟତ ପାଣି ଘେରରେ ଥିବା କହିଛି ଜିଲ୍ଲା ପ୍ରଶାସନ। ତେବେ ସ୍ଥିତି ଉପରେ ନଜର ରଖାଯାଇଥିବା ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି।
किसी को पानी नहीं है, किसी को खाना नहीं है, किसी को चावल नहीं है, ना राशन मिल रहा है, ना टैबलेट्स मिल रहा है। ठीक है कि शुगर पेशेंट है, दूसरा दूसरा बीमारी लोग है, ड्राइवर लोग, बुजुर्ग है, बूढ़े लोग है।
ଏଇ ଯେଉଁ ଦୁଇଟା ନଦୀରେ ଯେଉଁ ବଢ଼ି ଆସିଲା, ସେଇଟା ଆମର ମୋଗି ପଏଣ୍ଟରୁ ଆମର ଯେଉଁ ପାଣିଟା ଆଗକୁ ବଢ଼ି ପାରୁନାହିଁ। ତାର ବ୍ୟାକ୍ ୱାଟରରେ ଏଇ ଯେଉଁ ମୋଟୁ ଗାଁ ଭିତରକୁ 2 କିଲୋମିଟର ପଶି ଆସିଛି। ପୁରୁଣା ବସ୍ତି ସମ୍ପୂର୍ଣ୍ଣ ଜଳମଗ୍ନ ଅଛି, ନୂଆ ବସ୍ତି ଭିତରେ ମଧ୍ୟ ପାଣି ପଶିଯାଇଛି ଏବଂ ଆମର ଏଇଠି ପ୍ରାୟ 80ଟା ପରିବାର ଆଫେକ୍ଟେଡ଼ ଅଛନ୍ତି। ସୋ ଫାର୍ 16ଟା ଖଣ୍ଡେ ଘର ବୁଡ଼ି ସାରିଲାଣି।
ତେଲେଙ୍ଗାନା ଏବଂ ମହାରାଷ୍ଟ୍ରରୁ ବନ୍ୟା ପାଣି ଆସିବା ସହ ସିଲେରୁ ଏବଂ ସାବେରୀ ନଦୀ ପାଣି ଯୋଗୁଁ ଗୋଦାବରୀରେ ଜଳସ୍ତର ବଢ଼ିବାରେ ଲାଗିଛି। ଆଉ ଗୋଦାବରୀର ପଛୁଆ ପାଣି ମୋଟୁ ଅଞ୍ଚଳ ପାଇଁ କାଳ ସାଜିଛି। କୁହାଯାଉଛି, ଆନ୍ଧ୍ରର ନିର୍ମାଣାଧୀନ ପୋଲାଭରମ ପ୍ରକଳ୍ପ ହେଲେ ଆଗକୁ ଭୟଙ୍କର ସ୍ଥିତି ଉପୁଜିବ। କାରଣ ପ୍ରକଳ୍ପ ସମ୍ପୂର୍ଣ୍ଣ ହେଲେ ଗୋଦାବରୀର ପାଣି ନିଷ୍କାସନ ହୋଇନପାରି ସିଲେରୁ ସାବେରୀ ନଦୀ ଫୁଲିବା ସହ ଆଗାମୀ ଦିନରେ ଓଡ଼ିଶା ମାନଚିତ୍ରରୁ ହଜିଯିବ ମୋଟୁ ଇଲାକା। ତେଣୁ ବର୍ତ୍ତମାନଠୁ ପ୍ରସ୍ତାବିତ ପୋଲାଭରମ ପ୍ରକଳ୍ପ ପାଇଁ ଥଇଥାନ ଉପରେ ଗୁରୁତ୍ୱ ଦେବା ଉଚିତ ବୋଲି ମତ ଉଠିଛି।
ପୋଲାବରମ ପ୍ରକଳ୍ପ ଚାଲିଛି। ଏ ବର୍ଷ ଯେହେତୁ ତାଙ୍କର ଆର୍ଥ ଡ୍ୟାମ୍ କମ୍ପ୍ଲିଟ୍ ହେଇପାରିନି, ଗେଟ୍ ସବୁ ଖୋଲା ରଖିଛନ୍ତି, ସ୍ପିଲୱେ, ସ୍ଲୁଇସ୍ ସବୁ ଗେଟ୍ ଖୋଲା ରଖିଛନ୍ତି, ତେବେ ବି ଜଳସ୍ତର ସେଠି ବଢ଼ୁଛି। ସେ ଯୋଗୁଁ ଏ ପରିସ୍ଥିତି ସୃଷ୍ଟି ହେଉଛି। ଏଇଟା ପାଇଁ ସମାଧାନ ପାଇଁ ଲୋକମାନଙ୍କୁ ଅନ୍ୟତ୍ର ଥଇଥାନ କରିବା, ବ୍ୟାକୱାଟର ପ୍ରପରଲି କାଲକୁଲେଟ୍ କରି ଅନ୍ୟତ୍ର ଥଇଥାନ କରିବା ଉଚିତ ହେବ।
ପୋଲାଭରମ ତ ଅଣ୍ଡର କନଷ୍ଟ୍ରକ୍ସନ୍। ପୋଲାଭରମ ଏବେ ଯେହେତୁ ପାଣି ସ୍ତର ନଦୀରେ ବଢ଼ୁଛି ବୋଲି ଆସୁଛି, ପୋଲାଭରମର ପାଇଁ ବୋଲିକିରି ଆମେ ସେମିତି କିଛି କହିପାରିବାନି। ଜଳସ୍ତରଟା କମିଲା ପର୍ଯ୍ୟନ୍ତ ଆପଣଙ୍କର ଯେତେବେଳେ ଗୋଦାବରୀର କମିଯିବ ପାଣି, ସାବେରୀ ସିଲୋର ନଦୀରେ ବି ପାଣି କମିଯିବ, ଜଳସ୍ତର କମିଯିବ।
ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସାହୁ ଏବଂ ମାଲକାନଗିରିରୁ କ୍ୟାମେରା ପର୍ସନ ବିକ୍ରମ ପାଢ଼ୀଙ୍କ ସହ ଜିତେନ୍ଦ୍ର ବେଉରାଙ୍କ ରିପୋର୍ଟ, ଓଟିଭି।
ମାଗଣା ପ୍ରିକସନ୍ ଡୋଜ୍ ଘୋଷଣା ପରେ ଟିକାକରଣ କେନ୍ଦ୍ରରେ ନାହିଁ ନଥିବା ଭିଡ଼, ହେଲେ ମିଳୁନି ଚାହିଦା ମୁତାବକ ଟିକା, ବଢ଼ୁଛି ଜନ ଅସନ୍ତୋଷ। ଏପଟେ ଆଜି ଓଡ଼ିଶାରେ ପୁଣି 1000 ଟପିଛି ଦୈନିକ ସଂକ୍ରମଣ। ଆକ୍ଟିଭ କେସ୍ ପହଞ୍ଚିଛି 5376ରେ। ମାତ୍ର 39 ଜଣ ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ ବି ଅଧିକାଂଶ ଆଇସିୟୁରେ ରହିବା ଚିନ୍ତା ବଢ଼ାଇଛି। 18 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତଙ୍କୁ ମାଗଣା ପ୍ରିକସନ୍ ଡୋଜ୍ ଦେବାକୁ ଘୋଷଣା କରିଛନ୍ତି ସରକାର। ହେଲେ ଟିକାକରଣ କେନ୍ଦ୍ରର ଚିତ୍ର କିନ୍ତୁ ସମ୍ପୂର୍ଣ୍ଣ ଅଲଗା। ସରକାରଙ୍କ ଘୋଷଣା ପରେ ଟିକା ନେଇ ନିଜକୁ କୋଭିଡରୁ ସୁରକ୍ଷା ଦେବାକୁ ଟିକାକରଣ କେନ୍ଦ୍ରରେ ଲୋକଙ୍କର ଭୀଷଣ ଭିଡ଼, କିନ୍ତୁ ଟିକାର ଘୋର ଅଭାବ, ଯାହାକୁ ନେଇ ବଢ଼ିବାରେ ଲାଗିଛି ଅସନ୍ତୋଷ। ରାଜ୍ୟର ଅନେକ ଟିକାକରଣ କେନ୍ଦ୍ରରେ ଆଜି ଦେଖିବାକୁ ମିଳିଛି ଏମିତି ସ୍ଥିତି। ଏ ଚିତ୍ର ବ୍ରହ୍ମପୁର ସହରାଞ୍ଚଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର। ଟିକା ନେବାକୁ ଶହ ଶହ ଲୋକ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିଛନ୍ତି, କିନ୍ତୁ ଅଫଲାଇନରେ ଟିକା ନେବାକୁ ଅପେକ୍ଷା କରିଥିବା ମାତ୍ର 10 ଜଣଙ୍କୁ ଟିକା ଦିଆଯିବା ପରେ ଟିକା ସରିଯାଇଥିବା କୁହାଯାଇଥିଲା, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ ପାଇଥିଲା। ହେଲେ ବାଲେଶ୍ୱର ସୁନହଟ ସହରାଞ୍ଚଳ ସ୍ୱାସ୍ଥ୍ୟ କେନ୍ଦ୍ରରେ ଏ ଅସନ୍ତୋଷ ଆଉ ଟିକେ ଉଗ୍ର ରୂପ ନେଇଛି। ଟିକା ନ ପାଇବାରୁ ଲୋକେ କେନ୍ଦ୍ର ଭିତରେ ଥିବା କର୍ମଚାରୀଙ୍କୁ ତାଲା ପକାଇ ଅଟକ ରଖିଥିଲେ। ଏପଟେ ଟିକାକରଣ କେନ୍ଦ୍ର ଅଧିକାରୀଙ୍କ କହିବା କଥା, ଟିକା ନେବାକୁ ଯେତିକି ଲୋକ ଆସୁଛନ୍ତି ସେହି ଅନୁପାତରେ ଟିକା ନାହିଁ, ତେଣୁ ବାଧ୍ୟ ହୋଇ କେବଳ ଅନଲାଇନ୍ ପଞ୍ଜୀକରଣ କରୁଥିବା ଲୋକଙ୍କୁ ହିଁ ଟିକା ଦିଆଯାଉଛି।
ଆସିଲୁ, ଅପେକ୍ଷା କଲୁ, ସେମାନେ 10ଟା ବେଳକୁ ଆସିଲେ, 8ଟାକୁ ଆସିବା କଥା, 10 ଜଣ ସବୁ ଦେଇଛନ୍ତି, ସରିଗଲା ଅଫଲାଇନରେ।
ଅଳ୍ପ ଯଦି ଆସିଛି ସମାନରେ ଦିଆଯାଉ, ଅଧା ଅଧା କରିକି ଦିଅନ୍ତୁ। ପ୍ରଶାସନ ଶୁଣିଲାନି, ଲାଷ୍ଟରେ ବାଧ୍ୟ ପଡ଼ିକି ଅଫଲାଇନ୍ ଅନଲାଇନ୍ ବାଲାକୁ ଦେଲା, ଅଫଲାଇନ୍ ବାଲାକୁ ଫେରେଇ ଦେଲା। ମୋତେ ଏଇଟା ବେଶୀ ଦୁଃଖ ଲାଗିଲା। ମୋ ଗୋଡ଼ ଭଙ୍ଗା, ମୁଁ ସକାଳୁ ଅନ୍ଧାରୁ ଉଠିକି ଆସିଛି, କିନ୍ତୁ ମୋତେ ଦେଲେନି। ମୁଁ ଏଇ ଫେରି ଯାଉଛି ବୋଲି ମୋତେ ଏଇଟା ବହୁତ ଦୁଃଖ ଲାଗେ।
ଆଉ ଟୀକା ଯେତିକି ଆସୁଛି, କିନ୍ତୁ ବେନିଫିସିଆରୀ ବହୁତ ଅଧିକ ଅଛନ୍ତି। ଯେତେବେଳେ ଲୋକଙ୍କର ଭିଡ଼ ବଢ଼ିଛି ଆଉ ଟୀକାର ଅଭାବ ରହିଛି, ତେଣୁ କଲେକ୍ଟର ବା CDMO ତାଙ୍କର ନିଷ୍ପତ୍ତି ନେଲେ ଯେ ଆମେ ଅନଲାଇନରେ ରେଜିଷ୍ଟ୍ରେସନ କରିବା, 6ଟା ବେଳକୁ ସ୍ଲଟ୍ ବୁକିଂ ହେବ, ଯେଉଁମାନେ ଅନଲାଇନ୍ କରିବେ ସେମାନଙ୍କୁ ଦିଆଯିବ।
ଏପଟେ ଆଜି ରାଜ୍ୟରେ ଦ୍ୱିତୀୟ ଦିନ ଲାଗି 1000 ଡେଇଁଛି ଦୈନିକ କୋଭିଡ ସଂକ୍ରମଣ।
ଗତ 24 ଘଣ୍ଟାରେ ଚିହ୍ନଟ ହୋଇଛନ୍ତି 1065 ନୂଆ କୋଭିଡ ପଜିଟିଭ। ନୂଆ କୋଭିଡ ରୋଗୀଙ୍କ ମଧ୍ୟରୁ ପୂର୍ବଭଳି ଆଜି ବି ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 361 ଜଣ ଚିହ୍ନଟ ହୋଇଛନ୍ତି। ନୂଆ ଦୈନିକ ସଂକ୍ରମଣ ସହିତ ରାଜ୍ୟରେ ମୋଟ ଆକ୍ଟିଭ କେସ୍ ସଂଖ୍ୟା ପହଞ୍ଚିଛି 5376ରେ। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ କହିବା ଅନୁସାରେ ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ ଓ ଛତିଶଗଡ଼ ଭଳି ଓଡ଼ିଶାରେ ବି ସଂକ୍ରମଣ ଉପରମୁହାଁ। ହେଲେ ପୂର୍ବ ଲହର ଭଳି ସ୍ଥିତି ରାଜ୍ୟରେ ନାହିଁ। ଯେଉଁମାନଙ୍କର କୋମର୍ବିଡିଟି ଅଛି ବା ବୟସ୍କ ଲୋକ ଆକ୍ରାନ୍ତ ହେଉଛନ୍ତି, ସେମାନଙ୍କ ଭିତରୁ ଆଇସିୟୁରେ ରହିବା ଲୋକଙ୍କ ସଂଖ୍ୟା ଅଧିକ। ସେପଟେ ଶ୍ରାବଣ ମାସରେ ଜଳଲାଗି ନିମନ୍ତେ ଶିବ ମନ୍ଦିରରେ କାଉଡ଼ିଆଙ୍କ ଗହଳି ଲାଗିବାକୁ ଥିବାରୁ ମାସ୍କ ପିନ୍ଧିବା ଓ ସାମାଜିକ ଦୂରତା ରଖିବାକୁ ଗୁରୁତ୍ୱ ଦେଇଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ।
5000 ଉପରେ ଆକ୍ଟିଭ ପେସେଣ୍ଟରୁ ଆମର ଟୋଟାଲ 39 ଅଛନ୍ତି ହସ୍ପିଟାଲରେ, କିନ୍ତୁ ତା ଦେହରୁ ମେଜରିଟି ଆଇସିୟୁରେ ହିଁ ଅଛନ୍ତି। ଯେଉଁମାନଙ୍କର କୋମର୍ବିଡ଼ିଟି ଅଛି, ଅନ୍ୟ ରୋଗ ଅଛି, ବୟସ୍କ ଲୋକ ୟୁଜ୍ ସାଧାରଣତଃ ସେମାନେ ମେଡ଼ିକାଲକୁ ଯିବା ଆବଶ୍ୟକତା ପଡ଼ୁଛି। ତାଙ୍କ ଭିତରେ ଆଇସିୟୁ ବା ଏଚଡିୟୁରେ ରହିବା ଲୋକଙ୍କ ସଂଖ୍ୟା ଅଧିକା।
ସେ ଯେଉଁ ଓମିକ୍ରନ୍ 4, 5ରେ ଆମକୁ ଆମର ଫୋଫଡ଼ାରେ କିଛି କି ଆମର ଫୁସଫୁସରେ କିଛି ଅସୁବିଧା ହେଉନି, ଆମ ଲଙ୍ଗସରେ ବେଶୀ ଅସୁବିଧା ହେଉନି, ଆମକୁ ଭେଣ୍ଟିଲେସନ୍ ଦରକାର ପଡ଼ୁନି। କିନ୍ତୁ ଯଦି ସବୁ ଫିଭରଙ୍କର ଟେଷ୍ଟ କରିବା, ସେଥିରେ ବହୁତ ଗୁଡ଼ିଏ ଲୋକଙ୍କର ମଧ୍ୟ ପଜିଟିଭ୍ ବାହାରିବ କୋଭିଡ଼। ତେଣୁ ଆମକୁ ବର୍ତ୍ତମାନ 2-3 ମାସ ବହୁତ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ।
ଏସବୁ ଭିତରେ କୋଭିଡରେ ଚିକିତ୍ସିତ ହୋଇ ଗତକାଲି ଘରକୁ ଫେରିଥିବା ଯାଜପୁର ଉମାପଦା ଅଞ୍ଚଳର ଜଣେ ଯୁବକଙ୍କର ଆଜି ମୃତ୍ୟୁ ହୋଇଛି। ସ୍ୱାସ୍ଥ୍ୟାବସ୍ଥାରେ ଅବନତି ଘଟିବାରୁ ଆଜି ସକାଳେ ତାଙ୍କୁ ଡାକ୍ତରଖାନା ନିଆଯିବା ରାସ୍ତାରେ ହିଁ ତାଙ୍କର ମୃତ୍ୟୁ ହୋଇଛି। ତେବେ ଏହି ମୃତ୍ୟୁ କୋଭିଡ ମୃତ୍ୟୁ କି ନୁହେଁ ତାହାର ତଦନ୍ତ କରାଯିବ ବୋଲି କହିଛନ୍ତି ଯାଜପୁର ସିଡିଏମ୍ଓ।
ସେ 12 ତାରିଖରେ କଳିଙ୍ଗ ହସ୍ପିଟାଲରେ କୋଭିଡ଼ ପଜିଟିଭ ହେଇକି ଟ୍ରିଟମେଣ୍ଟ ହେଉଥିଲା। 15 ତାରିଖରେ ତାକୁ ଡିସଚାର୍ଜ କରିକି ପଠାଇ ଦେଇଥିଲେ ଘରକୁ। ଆଜି ସକାଳ 9:30ରେ ଯାଜପୁର ରୋଡ଼ ସିଏସ୍ସିରେ ରିସିଭ୍ ଡେଡ୍। ତାର ଓବେସିଟି ଥିଲା, କୋଭିଡ଼ ଥିଲା ପଜିଟିଭ, ତାର କୋମର୍ବିଡ଼ିଟି ଥିଲା, ତେଣୁ ଆମେ ଡେଥ୍ ଅଡ଼ିଟ୍ଟା ବି କରିବୁ।
ବ୍ରହ୍ମପୁରରୁ ଅଶୋକ ବ୍ରହ୍ମା, ବାଲେଶ୍ୱରରୁ ରଶ୍ମିରଞ୍ଜନ ଦାସ, ଯାଜପୁରରୁ ସଞ୍ଜୀବ ନାୟକଙ୍କ ସହ ଭୁବନେଶ୍ୱରରୁ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଟିଭି। ସଂସଦ ଅଧିବେଶନ ପୂର୍ବରୁ ବିଜେଡି ସାଂସଦଙ୍କୁ ନବୀନଙ୍କ ଗୁରୁମନ୍ତ୍ର। ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କୁ ସମର୍ଥନ ଦେବାକୁ ସାଂସଦଙ୍କୁ କହିଛନ୍ତି ନବୀନ। ସେ କହିଛନ୍ତି, ଦ୍ରୌପଦୀ ଓଡ଼ିଆ ଝିଅ ହୋଇଥିବାରୁ ରାଜ୍ୟ ପାଇଁ ଗର୍ବ ଓ ସମ୍ମାନର ବିଷୟ। ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା ଦାବି ନେଇ ମଧ୍ୟ ସାଂସଦଙ୍କ ସହିତ ନବୀନ ଆଲୋଚନା କରିଛନ୍ତି। ଏଥିସହିତ ସମ୍ବିଧାନର ଅଷ୍ଟମ ଅନୁଚ୍ଛେଦରେ ହୋ ଓ ସାନ୍ତାଳୀ ଭାଷାକୁ ସାମିଲ ଏବଂ ସ୍ୱାମୀନାଥନ କମିଟି ସୁପାରିଶ ଅନୁସାରେ ଏମ୍ଏସ୍ପି ସ୍ଥିର କରାଯିବା ନେଇ ସାଂସଦଙ୍କ ସହିତ ରଣନୀତି ସ୍ଥିର କରିଛନ୍ତି ନବୀନ।
ଦ୍ରୌପଦୀ ମୁର୍ମୁଜୀଙ୍କୁ ମୁଖ୍ୟମନ୍ତ୍ରୀ, ତାଙ୍କର ଯିଏ ରାକ୍ଷୀ ଭଉଣୀ, ତାଙ୍କୁ ମୁଖ୍ୟମନ୍ତ୍ରୀ ଦେଇଛନ୍ତି ପ୍ରତିଶ୍ରୁତି ଯେ ଓଡ଼ିଶାରୁ ବିଜେଡି ଗୋଟେ ବି ଭୋଟ ଖରାପ ହେବ ନାହିଁ। ତେଣୁ ଆମେ ଯେମିତି ବହୁତ କେୟାରଫୁଲି ସୋମବାର ଦିନ ଭୋଟ କରିବୁ, ତାକି ବିଜେଡିର 100% ଭୋଟ ଦିଲ୍ଲୀରେ ପାର୍ଲାମେଣ୍ଟର ପଡ଼ିବ। ଦ୍ରୌପଦୀ ମୁର୍ମୁଜୀଙ୍କୁ ମୁଖ୍ୟମନ୍ତ୍ରୀ ଆମକୁ ସମସ୍ତଙ୍କୁ ଆହ୍ୱାନ ଦେଇଛନ୍ତି।
ରାୟଗଡ଼ା କାଶୀପୁରରେ ଗଲା କିଛି ଦିନ ଧରି ବ୍ୟାପି ଚାଲିଥିବା ଝାଡ଼ାବାନ୍ତିକୁ ନେଇ ବଢ଼ିଲା ଚିନ୍ତା। ଗତକାଲି ଗୋଟିଏ ଦିନରେ 3 ଜଣଙ୍କର ମୃତ୍ୟୁ ପରେ ଆଜି ଆଉ 2 ଜଣ ଝାଡ଼ାବାନ୍ତିରେ ପ୍ରାଣ ହରାଇବା ପରେ ମୃତ୍ୟୁ ସଂଖ୍ୟା ଏବେ 7ରେ ପହଞ୍ଚିଛି। 60ରୁ ଅଧିକ ରୋଗୀ ବିଭିନ୍ନ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ରାୟଗଡ଼ା ଜିଲ୍ଲାପାଳ ବରିଷ୍ଠ ପ୍ରଶାସନିକ ଓ ବିଭାଗୀୟ ଅଧିକାରୀଙ୍କ ସହିତ ସଂକ୍ରମିତ ଗାଁକୁ ଯାଇ ସ୍ଥିତି ପରଖିଥିବା ବେଳେ ଏପଟେ ଏହି ପ୍ରସଙ୍ଗକୁ ନେଇ ଆଜି ବିଧାନସଭା ହୁଲସ୍ଥୁଲ ହୋଇଛି।
ମାଡୁଛି ଝାଡ଼ାବାନ୍ତି, ବଢୁଛି ମୃତ୍ୟୁ, ଘାରୁଛି ଭୟ। କାଶୀପୁର ବ୍ଲକର ଟିକିରିରେ ଗଲାକାଲି ଗୋଟିଏ ଦିନରେ ଝାଡ଼ାବାନ୍ତି 3 ଜଣଙ୍କ ଜୀବନ ନେଲା ପରେ ଇଏ ଆଜି ସରକାରୀ କଳର ତତ୍ପରତାର ଚିତ୍ର। ଜନସ୍ୱାସ୍ଥ୍ୟ, ପଞ୍ଚାୟତିରାଜ ସମେତ ଏକାଧିକ ବିଭାଗୀୟ ଓ ପ୍ରଶାସନିକ ଅଧିକାରୀଙ୍କ ସହ ଗ୍ରାଉଣ୍ଡରେ ଜିଲ୍ଲାପାଳ ସ୍ୱଧାଦେବ ସିଂ। ଜିଲ୍ଲାପାଳ ଆଜି ପ୍ରଥମେ ଟିକିରି ସ୍ୱାସ୍ଥ୍ୟକେନ୍ଦ୍ର ଯାଇ ରୋଗୀଙ୍କ ସ୍ୱାସ୍ଥ୍ୟାବସ୍ଥା ଅନୁଧ୍ୟାନ କରିବା ପରେ ସେଠାରୁ ପ୍ରଭାବିତ ଗାଁ ଟିକିରିର ଝୋଡ଼ିଆ ସାହି ଓ ଡୁଡୁକା ବାହାଲ ଆଦି ଗାଁକୁ ଯାଇ ଲୋକଙ୍କ ସହ ସିଧା କଥା ହୋଇ ଝାଡ଼ାବାନ୍ତି ବ୍ୟାପିବାର କାରଣ ଖୋଜିଥିଲେ, ପାନୀୟ ଜଳ ଓ ପରିମଳ ବ୍ୟବସ୍ଥାକୁ ପରଖିଥିଲେ। କୁହାଯାଉଛି, ସ୍ଥାନୀୟ ଲୋକଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା ଲାଗି ଡୁଡୁକା ବାହାଲରେ ଥିବା ଏ ଜଳ ଯୋଗାଣ ପ୍ରକଳ୍ପର ପାଣି ଦୂଷିତ ହେବାରୁ ହିଁ ସୃଷ୍ଟି ହୋଇଛି ଏଭଳି ପରିସ୍ଥିତି।
କାଶୀପୁରରେ ବାରମ୍ବାର ଡାଇରିଆ ହେଇଛି, ଅନେକ ଲୋକଙ୍କ ମୃତ୍ୟୁ ହେଇଛି, ପ୍ରଶାସନ ତତ୍ପର ହେଇଛି, ତଦନ୍ତ ବି ହେଇଛି, ଫଳ କିନ୍ତୁ ଶୂନ।
ଏବେ ବି ପୁଣି ଡାଇରିଆ ବ୍ୟାପି ଅନେକ ଲୋକଙ୍କର ମୃତ୍ୟୁ ହେଇଛି ଏବଂ ପ୍ରଶାସନ ତତ୍ପର ହେଇଛି, ତଦନ୍ତ ଜାରି ରଖିଛି।
ଯେଉଁ ସପ୍ଲାଇ ପାଣି ଅଛି, ସେ ଟିକେ ଗୋଳିଆ ଆଇଲା, ସେ ପାଣିରେ ବି ଏଫେକ୍ଟ ହେଇପାରେ ବୋଲିକରି ଡକ୍ଟର କହିଲେ। ତା ବାଦ ବି ଝାଡ଼ା ବାନ୍ତି ଆଉ କମୁନାହିଁ। ଆମର ପ୍ରାୟ ଡୁଡୁଗାବାଲର ପ୍ରାୟ 10-12 ଖଣ୍ଡ ଏଠି ଟିକିରି ହସ୍ପିଟାଲ ଅଛନ୍ତି, ବାକି 4ଟା ନା 3ଟା କାଶୀପୁର ବି ଅଛନ୍ତି। ଏବେ ତ ପରିସ୍ଥିତି ପୁରା ଶୋଚନୀୟ ଅଛି, ଏତେ ହେଇନି।
ଝାଡ଼ାବାନ୍ତିରେ ସରକାରୀ ଭାବେ ଏପର୍ଯ୍ୟନ୍ତ 6 ଜଣଙ୍କର ମୃତ୍ୟୁ ହୋଇଥିବା କୁହାଯାଉଥିଲା ବେଳେ ଆଜି ସଂକ୍ରମଣରେ ଆଉ ଜଣଙ୍କର ମୃତ୍ୟୁ ନେଇ ସୂଚନା ଆସିଛି। ଏପରିକି ଆଜି ଥୁଟିବର ବାଳିକା ଉଚ୍ଚ ବିଦ୍ୟାଳୟର 11 ଜଣ ଛାତ୍ରୀ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ ଟିକିରି ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି ହୋଇଛନ୍ତି। ଏଥିସହ 60ରୁ ଅଧିକ ଆକ୍ରାନ୍ତ ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ତେବେ ସ୍ଥାନୀୟ ଅଞ୍ଚଳରେ ସପ୍ତାହେ ଧରି ଝାଡ଼ାବାନ୍ତି ଲାଗି ରହିଥିଲା ବେଳେ ଟିକିରିରେ କୌଣସି ଡାକ୍ତର ନ ରହିବା ଏବଂ ପାରିପାର୍ଶ୍ୱିକ ଉନ୍ନୟନ କାମ ହାତକୁ ନେଇଥିବା ସ୍ଥାନୀୟ ଉତ୍କଳ ଆଲୁମିନା କର୍ତ୍ତୃପକ୍ଷଙ୍କ ପକ୍ଷରୁ ମଧ୍ୟ ସ୍ୱାସ୍ଥ୍ୟ ସହାୟତା ନ ମିଳିବାକୁ ନେଇ ଜିଲ୍ଲାପାଳଙ୍କ ପାଖରେ ଅସନ୍ତୋଷ ବାଢ଼ିଥିଲେ ସ୍ଥାନୀୟ ଲୋକେ।
So the cause of death as diarrhea has not been established yet, କିନ୍ତୁ ଯେହେତୁ multiple cases of diarrhea diagnose ହେଇଛି, ଆମେ ଡାଇରିଆ ଟ୍ରିଟମେଣ୍ଟ ପ୍ରୋଟୋକଲ୍ ଆକ୍ଟିଭେଟ୍ କରିଦେଉଛୁ। ତା ସାଙ୍ଗରେ ବେସିକଲି ଯେ ଏଠିକାର ୱାଟର ସପ୍ଲାଇର ସୋର୍ସ ଥିଲା, ସେ ସୋର୍ସ କଣ୍ଟାମିନେସନର ଇନଫର୍ମେସନ୍ ଥିଲା, ତ ଆମେ ସେ ସୋର୍ସର ଡିକଣ୍ଟାମିନେସନ୍ ବି କରିଦେଉଛୁ।
ଆମର ଅଛନ୍ତି ଉତ୍କଳ ଡକ୍ଟର ବି ଆସିଛନ୍ତି, ମୁଁ ତାଙ୍କ ସହିତ ଯିବି ଏବଂ ଡିଟେଲ ଡିସ୍କସନ୍ କରି କ'ଣ ହେଲା କ'ଣ ନାହିଁ, ପେସେଣ୍ଟ ଯେମିତି ରଖିବେ ସେମାନେ, ଆଉ ଯେଉଁ ଦିନେ ରଖି ଛାଡ଼ି ଦେଉଥିଲେ କି ଆଉଟଡୋର ଟ୍ରିଟମେଣ୍ଟ ଦେଇ ଛାଡ଼ୁଥିଲେ, ସେଇଟା ସେମାନେ କରିବେନି। ତାକୁ ଅଲରେଡ଼ି ଆମେ ଗୋଟେ ଚିଠି ବି କରିଦେଇଛି ମୁଁ। ତଥାପି ମୁଁ ନିଜେ ପର୍ସନାଲି ଯିବି ଏବଂ ସେ ବିଷୟରେ ଅନୁଧ୍ୟାନ କରିବି, ଯେମିତି ସେମାନେ ଫର୍ଦର ଏମିତି କରିବେ ନାହିଁ।
सबका प्रयत्न है, जिसलिए अभी हमारा वार्ड करीब करीब खाली है। तो जो कोलेरा पेशेंट, जो भी डायरिया पेशेंट है, वो भी करीब करीब नहीं है। So God forbid like this situation continues, but हम लोग प्रिपेयर्ड हैं विद 40-50 बेड जितना भी है हमारे पास।
ଏପଟେ କାଶୀପୁର ଝାଡ଼ାବାନ୍ତି ପ୍ରସଙ୍ଗକୁ ନେଇ ଆଜି ଶୂନ୍ୟକାଳରେ କମ୍ପିଛି ବିଧାନସଭା। କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ପ୍ରଥମେ ଏହି ପ୍ରସଙ୍ଗ ଉଠାଇ ଅଭିଯୋଗ କରିଥିଲେ ଯେ 22 ବର୍ଷ ଧରି ବିଜେଡି ସରକାର କ୍ଷମତାରେ ଥିଲେ ମଧ୍ୟ ରାୟଗଡ଼ାରେ ଏବେ ବି ଲୋକେ ଆମ୍ବ ଟାକୁଆ ଭଳି ଅଖାଦ୍ୟ ଖାଇ ମୃତ୍ୟୁମୁଖରେ ପଡୁଛନ୍ତି। ତେଣୁ ମୁଖ୍ୟମନ୍ତ୍ରୀ ଏନେଇ ଗୃହରେ ବିବୃତ୍ତି ରଖିବାକୁ ଦାବି କରି କଂଗ୍ରେସ ସଦସ୍ୟମାନେ ହଟ୍ଟଗୋଳ କରିବାରୁ ଗୃହକୁ 10 ଓ 15 ମିନିଟ୍ କରି ଦୁଇଥର ମୁଲତବୀ ରଖିବାକୁ ପଡ଼ିଥିଲା। ସ୍ଥାନୀୟ ସ୍ୱାଧୀନ ବିଧାୟକ ମକରନ୍ଦ ମୁଦୁଲି ଓ ବିଜେପି ସଦସ୍ୟମାନେ ମଧ୍ୟ କାଶୀପୁର ଝାଡ଼ାବାନ୍ତି ପ୍ରସଙ୍ଗକୁ ନେଇ ଉଦ୍ବେଗ ପ୍ରକାଶ କରିଥିଲେ। ପରେ ଏହି ପ୍ରସଙ୍ଗରେ ସୋମବାର ଗୃହରେ ଉତ୍ତର ରଖିବାକୁ ସଂସଦୀୟ ବ୍ୟାପାର ମନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ ବାଚସ୍ପତି।
22 ବର୍ଷରୁ ଉର୍ଦ୍ଧ୍ୱ ସ୍ଥାୟୀ ସରକାର ଥିଲେ ମଧ୍ୟ ନବୀନ ବାବୁଙ୍କର ଜନସାଧାରଣ ଆଜି ଅଖାଦ୍ୟ ଖାଉଛନ୍ତି। ଓଡ଼ିଶାର ରାୟଗଡ଼ା ଜିଲ୍ଲାର କାଶୀପୁର ବ୍ଲକରେ ଖାଦ୍ୟ ଅଭାବରୁ ଆମ୍ବ ଟାକୁଆ ଖାଉଛନ୍ତି ଏବଂ ମୃତ୍ୟୁବରଣ କରୁଛନ୍ତି।
କାଶୀପୁର ବ୍ଲକ ଟିକିରି ଅଞ୍ଚଳରେ 2-3 ଦିନ ହେଲା ବ୍ୟାପକ ଝାଡ଼ାବାନ୍ତି ବ୍ୟାପୁଛି ଏବଂ ସେ ଉଦ୍ଦେଶ୍ୟରେ ମୁଁ ଆଉ 4 ଜଣରୁ 5 ଜଣ ପ୍ରାଣ ଏବେ ଆଜି ଦିନରେ ପ୍ରାଣ ହରାଇଲେଣି। ଯଥାଶୀଘ୍ର କ'ଣ କଲେ ତାର ରୋକାଯାଇପାରିବ, ସେଥିପାଇଁ ମୁଁ ସରକାରଙ୍କୁ ଶୂନ୍ୟକାଳରେ ପ୍ରଶ୍ନ ଉଠାଇଥିଲି।
ଇଏ କାଶୀପୁରର ଯେଉଁ ଘଟଣାଟି, ଏ ହେଉଛି ଓଡ଼ିଶା ରାଜ୍ୟ ସରକାରଙ୍କର ପ୍ରସଙ୍ଗ। ଇଏ ଗୋଟେ ପରିବାରକୁ 5 କେଜି, ସ୍ୱାମୀ ସ୍ତ୍ରୀଙ୍କୁ 5-5 କେଜି ଚାଉଳ ଦେଉଛନ୍ତି। ତେଣୁ ଜଣକା କେତେ ଗ୍ରାମ ପଡ଼ିଲା ଆପଣ ସେଇଥିରୁ ହିସାବ କରୁଥିବେ। ଖାଦ୍ୟ ଅଭାବ ଯେତେବେଳେ ଘଟୁଛି, ସେମାନେ ବାଧ୍ୟ ହେଇକି ଆମ୍ବ ଟାକୁଆ ଖାଉଛନ୍ତି।
ଭୁବନେଶ୍ୱରରୁ ଜଗଦୀଶ ଦାସ, ରାୟଗଡ଼ାରୁ ମାଉଡ଼ି ବାରିକ ଓ କାଶୀପୁରରୁ କ୍ୟାମେରାମ୍ୟାନ୍ ସନ୍ଦୀପ ଦଳାଇଙ୍କ ସହ ଟି ଗୌରୀଶଙ୍କରଙ୍କ ରିପୋର୍ଟ, ଓଟିଭି।
ସମୟ ସରିଛି, ନ୍ୟୁଜ ଆଟ୍ 9କୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।